ଭାଇ, କି ସାଉଣ୍ଡ ସେଇଟା?
ତ ଫ୍ରେଣ୍ଡସ୍, ବିଲୁଆମାନଙ୍କର ସାଉଣ୍ଡ ଏବେଠୁ ଆମେ ଶୁଣିବାକୁ ପାଉଛୁ। ତ ଆମର କ୍ୟାମ୍ପିଂ ଷ୍ଟାର୍ଟ ହେଇନି, ଆମେ ବିଲୁଆମାନଙ୍କର ସାଉଣ୍ଡ ଶୁଣିବାକୁ ପାଉଛୁ।
ଭାଇ, ମୋତେ ତ ଭୟ ଲାଗିଲାଣି।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଟେଣ୍ଟ ସେଟଅପ୍ କରିସାରିଲୁ। ଏପଟେ ବଲ୍ଲଭ ଭାଇ ତାଙ୍କର ରୋଷେଇ କାମରେ ସେ ଲାଗି ପଡ଼ିଲେ। ତ ଫ୍ରେଣ୍ଡସ୍, ଆମର ଚାହାଟା ଅଲରେଡ଼ି ହେଇସାରିଛି। ତ ବଲ୍ଲଭ ଭାଇ କୁଆଡ଼େ ଗଲେ? ବଲ୍ଲଭ ଭାଇ, ବଲ୍ଲଭ ଭାଇ, ଦେଖିବା ଫ୍ରେଣ୍ଡସ୍, ବଲ୍ଲଭ ଭାଇ କୁଆଡ଼େ ଗୋଟେ ଯାଇଛନ୍ତି। ଜଙ୍ଗଲରେ ଛାଡ଼ି ଦେଇକି ଜଣକୁ କୁଆଡ଼େ ପଳେଇଲେ। କୁଆଡ଼େ ଯାଇଥିଲେ?
ପିତବାସ ଭାଇ, କ'ଣ
ହଁ, କୁଆଡ଼େ ଯାଇଥିଲେ? ମୁଁ ଖୋଜୁଛି।
ଭୟ କରିଥିଲେ ନା କ'ଣ?
ଆଉ ଭୟ ଲାଗିବନି, ଏତେ ବଡ଼ ଜଙ୍ଗଲରେ ଜଣକୁ ଛାଡ଼ିଦେଲେ।
ହଉ ଭାଇ, ମୁଁ ଟିକେ ଯାଇଥିଲି ସେପଟେ ଟିକେ ପ୍ରାକୃତିକ ପରିବେଶ ଟିକେ ଦେଖିବା ପାଇଁ କେମିତି କ'ଣ ଅଛି।
ଆମର ପ୍ରାକୃତିକ ପରିବେଶ ଏପଟେ ହେଇଗଲାଣି ଚାହା।
ହଉ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚାହା ପିଇକି ଆମର କଣ୍ଟିନ୍ୟୁ କରିବା କ୍ୟାମ୍ପିଂ। ଏଇଠି ମୁଢ଼ି ରହିଛି ଆଉ ଚାହା, ବିସ୍କୁଟ।
ବିସ୍କୁଟ। ବର୍ତ୍ତମାନ ମୋତେ ଭାରି ଭୋକ କରୁଛି ଦର୍ଶକ ଭାଇ। ଭାଇ, ଆଜି ହେବ ସ୍ପେସିଆଲ ବ୍ରେଡ଼ରେ ଏକ ରେସିପି ହେବ। ଆପଣ ଆଜିର ରେସିପିକୁ ଦେଖୁଥାନ୍ତୁ।
ବ୍ରେଡ଼ରେ। ତ ଫ୍ରେଣ୍ଡସ୍, ମୁଁ ଗୋଟେ ଜିନିଷ ବୁଝିପାରୁନି, ଚା ସରିଗଲା ପରେ ବ୍ରେଡ଼୍ ଆସୁଛି।
ବ୍ରେଡ଼ ଆସୁଛି।
ତ ଇଏ କି ପ୍ରକାର ରେସିପି ବଲ୍ଲଭ ଭାଇ ହିଁ ଜାଣିଥିବେ।
ଆଜି ମୁଁ
ତ ଫ୍ରେଣ୍ଡସ୍, ବଲ୍ଲଭ ଭାଇ ଏବେ ବ୍ରେଡ଼କୁ କେମିତି କ'ଣ କରିବେ ଦେଖିବା। ଦେଖନ୍ତୁ, ଇଏ ଗରମ ପାଣିରେ ବ୍ରେଡ଼କୁ ପକା ହେଉଛି। ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ଦେଖୁଛି। ତ ଆପଣମାନେ ଏଇ ଟାଇପ୍ର ରେସିପି ଯଦି କେବେ ଟ୍ରାଏ କରିଛନ୍ତି, ତାହେଲେ ନିଶ୍ଚୟ ଆମକୁ କମେଣ୍ଟରେ କୁହନ୍ତୁ ଏଇଟା କି ପ୍ରକାର ଆଇଟମ୍ ହେବ। ଭାଇ, ମୁଁ କିଛି ବୁଝି ବି ପାରୁନି।
ଏଇଟା ହେବ ସ୍ପେସିଆଲ ବ୍ରେଡ଼ର ଏକ ରେସିପି। ଦେଖନ୍ତୁ କ'ଣ ହେଉଛି। ମୋତେ ବି ପିତବାସ ଭାଇ, ତୁମ କଥା ଶୁଣି ମୋର ପୁରା ଦେହ ଥରିବାକୁ ଲାଗିଲାଣି। ମୋର ଦେହ ଥରିବାକୁ ଲାଗିଲାଣି। ପିତବାସ ଭାଇ, ମୋତେ ତୁମେ ଭୟ କରିଦେଲ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ବଲ୍ଲଭ ଭାଇ ତେଲ ପକେଇକି ତାଙ୍କର ପକୁଡ଼ି କରୁଛନ୍ତି।
ପକୁଡ଼ି,
ଏଇଟା ବ୍ରେଡ଼ ପକୁଡ଼ି ହେବ।
ବ୍ରେଡ଼ ପକୁଡ଼ି ହେବ ଦର୍ଶକ ବନ୍ଧୁ।
ତ ମୁଁ ଜାଣିନଥିଲି ବଲ୍ଲଭ ଭାଇ ଏତେ ସୁନ୍ଦର ସୁନ୍ଦର ଆଇଟମ୍ ଜାଣିଛନ୍ତି।
ଏଇଟା ମୁଁ ବି ଜାଣିନଥିଲି ପିତବାସ ଭାଇ।
ଏଇଟା କିଏ ଶିଖିଲା ଆପଣଙ୍କୁ?
ମୁଁ କହିଲି ମୋ ଧର୍ମପତ୍ନୀ, ତାଙ୍କର ଆଇଡ଼ିଆରେ ଆଜି
ବନା ହେଇଛି। ବାସ୍, ଓହ୍ଲେଇବି।
ହଁ ପିତବାସ ଭାଇ, ଓହ୍ଲେଇ ଦିଅ।
ମୁଁ ତ ଜାଣିଲିନି।
ଦର୍ଶକ ବନ୍ଧୁ ଦେଖୁନାହାନ୍ତି, ମୁଁ ଟିକେ ଅନୁପସ୍ଥିତ ରହିବାରୁ ପିତବାସ ଭାଇ କେମିତି ପୋଡ଼େଇ ଦେଲେ,
ଆଉ ପୁରା କଳା ଅଙ୍ଗାର ଭଳିଆ ଦୁଶୁଛି ଭାଇ।
ପୁରା ପୋଡ଼ିଗଲା। ହଉ
ତଥାପି ଏଇଟା କ'ଣ ଖାଇବା ନା ଫିଙ୍ଗିବା?
ନା ପିତବାସ ଭାଇ, ଏଇଟା ମଧ୍ୟ ଟେଷ୍ଟ ଲାଗିବ, ତାକୁ ରଖନ୍ତୁ।
ହଁ।
ତ ବର୍ତ୍ତମାନ ଆମେ ଏଇ ନିଆଁ ପାଖରେ ହିଁ ବସିକି ଟେଷ୍ଟ କରିବା ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଏଇଠି ବ୍ରେଡ୍
ପକୋଡ଼ା
ପକୋଡ଼ା
କେମିତି ହେଇଛି ପିତବାସ ଭାଇ, ଟିକେ ଟେଷ୍ଟ କରନ୍ତୁ।
ହଁ, କରିବା। ଏଇଠି ଧୂଆଁ ମଧ୍ୟ ଆଗକୁ ପଳେଇ ଆସୁଛି, ମୁଁ ଟିକେ
ସାଇଟ୍ ହେଇଯାଆନ୍ତୁ ପିତବାସ ଭାଇ।
ବଢ଼ିଆ ହେଇଛି।
ପିତବାସ ଭାଇ, ଚଢ଼େଇମାନଙ୍କର ମଧୁର ଆବାଜ ସ୍ୱର ଆପଣଙ୍କ କାନରେ ପଡ଼ୁଛି କି ନାହିଁ?
କାନରେ ତ ସେଇଟା ପଡ଼ୁଛି, ପତ୍ର ପଡ଼ିଲେ ବି ଭୟ ଲାଗୁଛି। ଆମମାନେ ଆମର କ୍ୟାମ୍ପିଂକୁ ଏଇଠି ଏଣ୍ଡ କରିବା। ଆଉ ଆପଣମାନଙ୍କୁ ଏଇ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ବଲ୍ଲଭ ଭାଇ ଦୁଇ ପଦ କଥା କହିବେ ଆମର ଦର୍ଶକ ବନ୍ଧୁମାନଙ୍କୁ।
ଦର୍ଶକ ବନ୍ଧୁ, ଆମର ଏହି କ୍ୟାମ୍ପିଂକୁ ଆପଣମାନେ ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ତା ସହିତ ସାଙ୍ଗସାଥିମାନଙ୍କ ପାଖକୁ ସେୟାର ମଧ୍ୟ କରନ୍ତୁ।
ସେୟାର ମଧ୍ୟ କରନ୍ତୁ। ପୁଣି ଆମେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖାହେବା ଆଉ ଗୋଟେ ନୂଆ ପ୍ଲେସ୍ରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ
ଆଜିର କ୍ୟାମ୍ପିଂକୁ ଏଇଠି ସମାପ୍ତ କଲୁ।
ସମାପ୍ତ କଲୁ ଏବଂ ଘରକୁ ଯିବା ପାଇଁ ରେଡ଼ି ହେଇଗଲୁ। ଚାରିଆଡ଼େ ଦେଖନ୍ତୁ, ପକ୍ଷୀ ମଧ୍ୟ ତାଙ୍କର ବସାରେ ଅଲରେଡ଼ି ଫେରି ଆସିଲେଣି। ଚାରିଆଡ଼େ ବହୁତ ସୁନ୍ଦର ଭାବରେ ପକ୍ଷୀମାନଙ୍କର ରାବ ଶୁଭୁଛି। ତ କିନ୍ତୁ କ'ଣ କରିବା, ଆଉ ଟିକେ ସମୟ ଥାନ୍ତୁ, କିନ୍ତୁ ଭୟ ମଧ୍ୟ ଲାଗୁଛି ମନରୁ। ତ ଫ୍ରେଣ୍ଡସ୍,
ଫ୍ରେଣ୍ଡସ୍, ଏକ ହିଂସ୍ର ଜନ୍ତୁ ଆସିଥିଲା, ସେଥିପାଇଁ ମୁଁ ଗଛରେ ଚଢ଼ି ଯାଇଛି। ଚଢ଼ି ବି ହେଉନାହିଁ। ହଉ।
କାହିଁକିନା ଚାରିଆଡ଼େ ଦେଖନ୍ତୁ ଘଞ୍ଚ ଜଙ୍ଗଲ ଅଛି। ତେଣୁ ବଲ୍ଲଭ ଭାଇ ଏବଂ ମୁଁ ଡିସାଇଡ଼୍ କଲୁ ଆଜିର କ୍ୟାମ୍ପିଂଟା ଏଇଠି ଏଣ୍ଡ କରିବା।
ଏଣ୍ଡ କରିବା।
ତ ଆମର ଦର୍ଶକ ବନ୍ଧୁମାନଙ୍କୁ ବଲ୍ଲଭ ଭାଇ କିଛି କୁହନ୍ତୁ।
ଦର୍ଶକ ବନ୍ଧୁ, ସଦା ସର୍ବଦା ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ଭଲ ପାଇବା ଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
ଏବଂ ଆମର ଚ୍ୟାନେଲକୁ ସପୋର୍ଟ କରନ୍ତୁ।
ସପୋର୍ଟ କରନ୍ତୁ।
ତ ଦର୍ଶକ ବନ୍ଧୁ, ପୁଣି ଅତି ଶୀଘ୍ର ଅନ୍ୟ ଏକ କ୍ୟାମ୍ପିଂରେ ଆପଣମାନଙ୍କୁ ଭେଟିବା।
ଭେଟିବା।
ତେଣୁ ଆଜି ଆମେ ଆପଣମାନଙ୍କୁ ବିଦାୟ ମାଗୁଛୁ। ସମସ୍ତଙ୍କୁ ଦିଲ ସେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଏବଂ ଭାରତ ମାତା କି ଜୟ।
ଭାରତ ମାତା କି